ରାଜଧାନୀରେ ମସାଜ ନାଁରେ ଚାଲିଥିଲା ସେକ୍ସ ରାକେଟ। ସାଧା ପୋଷାକରେ ଚଢ଼ାଉ କରି ପର୍ଦ୍ଦାଫାଶ କଲା ପୋଲିସ। ଦୁଇ ଜଣ ଦଲାଲକୁ ଗିରଫ କଲା ଖାରବେଳ ନଗର ଥାନା ପୋଲିସ। କଂଗ୍ରେସରେ ମିଶିଲେ ପୂର୍ବତନ ସାଂସଦ ଜୟରାମ ପାଙ୍ଗି। ପିସିସି ସଭାପତି ଓ ଦଳର ତୁଙ୍ଗ ନେତାଙ୍କ ଉପସ୍ଥିତିରେ ସମର୍ଥକଙ୍କ ସହ ହେଲେ ସାମିଲ। ପୂର୍ବରୁ ବିଜେଡି ଓ ବିଜେପିରେ ନେଇଥିଲେ ନେତୃତ୍ୱ। ସମ୍ଭାବ୍ୟ ବର୍ଷାକୁ ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। 5 ଜିଲ୍ଲାର କୃଷି ଅଧିକାରୀଙ୍କ ଛୁଟି ବାତିଲ। ଫସଲ ସୁରକ୍ଷିତ ରଖିବାକୁ ଚାଷୀଙ୍କୁ ପରାମର୍ଶ। 24 ଘଣ୍ଟାରେ ନେବ ବାତ୍ୟାର ରୂପ। 5 ତାରିଖ ବେଳକୁ ନାଲୋର ଓ ମଛଲିପଟ୍ଟନମ ଅତିକ୍ରମ ସମ୍ଭାବନା। ଜାହାଜରେ କୋକେନ୍ ଚାଲାଣର ଖୋଳତାଡ଼। କଷ୍ଟମ ବିଭାଗ ଓ ଏନସିବି ଓ ଏସଟିଏଫ୍ର ଖୋଳତାଡ଼। ସ୍ନିଫର ଡଗ୍ ସହାୟତାରେ ଚାଲିଛି ଯାଞ୍ଚ। ଇଣ୍ଟେଲିଜେନ୍ସ ବ୍ୟୁରୋ ମଧ୍ୟ ତଦନ୍ତ କରୁଥିବା ସୂଚନା। ଓଡ଼ିଶା ଲିଙ୍କ ନେଇ ସନ୍ଦେହ। ରାୟଗଡ଼ାରେ ମହାବଳ ଆତଙ୍କ। ଫସଲ କଟୁଥିବା ବେଳେ ବାଘ ଦେଖିଲେ ମହିଳା। ଜୀବନ ବଞ୍ଚାଇବାକୁ ଗଛରେ ଚଢ଼ିଗଲେ। 2 ଦିନ ଯାଏ ଜଙ୍ଗଲକୁ ନ ଯିବାକୁ ଗାଁ ଲୋକଙ୍କୁ ବନ ବିଭାଗର ପରାମର୍ଶ। ଚାକିରିରୁ ବିଦା ହେଲେ ବୈପାରିଗୁଡ଼ା ଆଇଆଇସି ସୁଶାନ୍ତ କୁମାର ଶତପଥୀଙ୍କୁ ବହିଷ୍କୃତ କଲେ ପୋଲିସ ଡିଜି। ଆୟଠାରୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରିଥିଲା ଭିଜିଲାନ୍ସ। ଜବତ ହୋଇଥିଲା ନଗଦ 37 ଲକ୍ଷ ଟଙ୍କା। କାଲି ଆସିବ ଚାରି ରାଜ୍ୟର ନିର୍ବାଚନ ଫଳାଫଳ। ପଦ୍ମ ଫୁଟିବ ନା ହାତ ଉଠିବ? ରେଜଲ୍ଟ ଆସିବା ଆଗରୁ କେମିତି ଅଛି ରାଜନୈତିକ ପାଣିପାଗ? ନିର୍ବାଚନୀ ରାଜ୍ୟରେ କନକ ନ୍ୟୁଜ୍ ଟିମ୍।